Hello everyone, hello guys, ଫିର୍ ସେ ମୁଁ ପଳେଇ ଆସିଲି ଆଜି ମୋର ଫାର୍ଷ୍ଟ ବ୍ଲଗ୍, ଆଜି ନୋ ସେକେଣ୍ଡ ବ୍ଲଗ୍ ନେଇକି। ସୋ ଏବେ ମୁଁ ବାହାରିଲି ପୂଜା କରିବା ପାଇଁ, ଗାଧୋଇ ପାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ପୂଜା କରିବି। କେମିତି ପୂଜା କରେ ସେଇଟା ଆପଣମାନଙ୍କ ସହିତ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି କି ପୂଜା।
ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବର୍ତ୍ତମାନ ମୁଁ ମୋର ପୂଜା ଆରମ୍ଭ କରିଦେଇଛି। ପୂଜା ଆରମ୍ଭ କରିସାରିଲା ପରେ ମୁଁ ଟିକେ ଧୂପ ଆଉ ଦୀପ ବୁଲେଇ ଦେବି ଠାକୁରଙ୍କ ପାଖରେ। ତ ଏଠି ମୁଁ ଟିକେ ଧୂପ ବି ଲଗେଇ ଦେଉଛି। ଆଉ ଦେଖିଦିଅନ୍ତୁ, ଧୂପ ଟିକେ ଲଗେଇ ସାରିବା ପରେ ମୁଁ ଏଠି ଦୀପ ପାଇଁ ବି ପ୍ରସ୍ତୁତ କରିଦେଉଛି। ଆଉ ଦୀପ ବି ଟିକେ କାଢ଼ିକି ମୁଁ ତାକୁ ସଳିତା ଲଗେଇକି, ସେଥିରେ ଘିଅ ଲଗେଇକି ମୁଁ ଟିକେ ଦୀପ ଲଗେଇଦେଲି। ଆଉ ଧୂପ ବି ମୁଁ ଦୁଇ ପ୍ରକାର ଆଣିଥିଲି, ଗୋଟେ କାଠି ଧୂପ, ଗୋଟେ କୋନ୍ ଧୂପ। ଦୁଇ ପ୍ରକାର ଧୂପ ମୋତେ ଟିକେ ବାସ୍ନା ଲଗେଇଦେଲେ ମୋତେ ବହୁତ ହି ଭଲ ଲାଗେ। ଦୁଇଟା ଯାକ ମିଶେଇକି ମୁଁ ଟିକେ ଠାକୁରଙ୍କ ପାଖରେ ଲଗେଇଦେଲି। ଲଗେଇ ଦେଇକି ଟିକେ ଠାକୁରଙ୍କୁ ବୁଲେଇ ଦେଲି, ଯାହାଫଳରେ ମୋତେ ଟିକେ ବହୁତ ଶାନ୍ତି ଲାଗେ। ବାସ୍ନା ହେଇଗଲେ ଘରଟା ଟିକେ ଭଲ ଲାଗେ। ଆଉ ଟିକେ ଭୋଗ ଲଗେଇକି ମୁଁ ପାଣି ଛଡ଼େଇ ଦେଲି ଆଉ ଟିକେ ଧୂପ ଦୀପ ମୁଁ ବୁଲେଇ ଦେଲି ଠାକୁରଙ୍କ ପାଖରେ। ତ ହେଇଗଲା।
ବନେଇବି ଟିକେ ଦହି ବୁନ୍ଦି। ତ ଦହି ବୁନ୍ଦି ମୁଁ କେମିତି ବନଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଦହି ବୁନ୍ଦି କେମିତି ପ୍ରସ୍ତୁତ ହୁଏ।
ଗୋଟେ କପ୍ ମୁଁ ନେଇଛି ଏଥିରେ ବେସନ। ଆଉ ବେସନ ଦେଲା ପରେ ଏଥିରେ ଲୁଣ ଆଉ ଟିକେ ହଳଦୀ ଆଉ କନସିଷ୍ଟେନ୍ସି ହିସାବରେ ପାଣି ଦେବେ। ବେଶୀ ପାଣି ଦେବେନି, ଯେମିତି ଭଲ ଭାବରେ ପୁରା ମେଲ୍ଟ ହେଇଯିବ। ଆଉ ଏଥିରେ ବର୍ତ୍ତମାନ ମୁଁ ଦହି ନେଇଛି, ଦହିରେ ପାଣି। ବର୍ତ୍ତମାନ ତେଲକୁ ଗରମ କରିଦେବା। ଗୋଟେ ପ୍ୟାନ୍ ଆଣିକି ତାକୁ ସେ ବେସନକୁ ପକାଇ ଭଲ ଭାବରେ ଛଙ୍କିଦେବା, ଯାହାଫଳରେ ଦେଖନ୍ତୁ ଗୋଟା ଗୋଟା କି ଆମର ବେସନ ବୁନ୍ଦି ଭଳିଆ ହେଇଯାଇଥିବ। ତାକୁ ଛାଙ୍କିକି ଗୋଟେ ପାତ୍ରରେ ଆମେ ରଖିଦେବା କିଛି ଟାଇମ୍ ପାଇଁ। ବର୍ତ୍ତମାନ ଆମେ ରଖିଥିବା ଦହିରେ ସେ ବୁନ୍ଦିକୁ ଗୋଟା ଗୋଟା କରି ପକାଇଦେବା। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଟିକେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଭଲ ଭାବରେ ଦେଇ ଦହି ବୁନ୍ଦି ରଖିଥିବା ପାତ୍ରକୁ ସେଥିରେ ଛୁଙ୍କ ପକାଇଦେବା। ଦେଖନ୍ତୁ କେତେ
ସବୁବେଳେ ମାରୁଛୁ। ଦେଖ ମୁହଁଟା ମୋଡ଼ି।
ମାମା, ମାମା।
ତୁ ମାରୁଛୁ ସବୁବେଳେ ମାମାଙ୍କୁ।
ମାମା, ମାମା, ମାମା।
ମାମା ପଳେଇବ ତତେ ଛାଡ଼ିକି। ମୁଁ ତ ମାମା ନୁହଁ।
ମମି।
ଶୁଣ, ଶୁଣ।
ପ୍ଲିଜ ମାମା।
ଆଉ ମତେ ମାମା ଡାକିବୁନି। ନାଇଁ, ଡାକିବୁନି ଆଉ ମାମା। ମୋଡ଼ି ଦେ, ବେକଟା ମୋଡ଼ି ଦେ। ହଁ, ତୁ ଲୋ ମୋ ମାମାଟା, ମୋ ମାମୁନିଟା, ତୁ ତ ମୋ ମାମାଟା, ଗେଲିଟା ମୋର। କିଛି ଦେଇଦେଲି ମାମା ଟିକେ। ହଁ, ମୋ ଗେଲୁଟା। ତୁ କା ପ୍ରିନ୍ସେସ୍?
ମାମା ପ୍ରିନ୍ସେସ୍।
ମାମା ପ୍ରିନ୍ସେସ୍। ମାରିଲା ମତେ, କାଟୁଛି କାନଟା ଏଇଠି। ଯଦି ମାରିଲୁ ମାମା, କାଟୁଛି। ଫୁଲେଇ ହଉଛୁ ତୁ ବେଶୀ ନା? ଫୁଲେଇ, ତୁ ଫୁଲେଇ ନା? ତୁ ଫୁଲେଇ।
Mommy. So funny.
So funny.
Mama. Yeah.
ଆଚ୍ଛା, ବିଲ୍ଲି କେମିତି କରେ? ଆଉ ଡଗ୍ କେମିତି କରେ? ଆଉ ସ୍ନେକ୍ କେମିତି କରେ? ଆଉ ଟାଇଗର? ଆଉ ମଙ୍କି? ଆଉ କାଉ? ଆଉ କିଏ? ଏଲିଫ୍ୟାଣ୍ଟ? ଏଲିଫ୍ୟାଣ୍ଟ। ଆଉ ଆଇସା କେମିତି କରେ?
Horses.
ଆଚ୍ଛା, ହର୍ସ କେମିତି କରେ? ହଁ, ଏମିତି ତ ଖାଲି କରେ ହର୍ସେସ୍, ଆଉ ଜାଣିଥିଲି ତୁ।
Pig.
ଆଚ୍ଛା, ପିଗ୍ କେମିତି କରେ? ଆଉ ଆଇସା କେମିତି କରେ?
Butterfly.
Butterfly. ଆଚ୍ଛା, ବଟରଫ୍ଲାଏ। ତୁ କା ପ୍ରିନ୍ସେସ୍? ତୁ କା ପ୍ରିନ୍ସେସ୍?
Mama.
ଛି, ବାହାର କର। ନାଇଁ, ବାହାର କର ପାଠ।
And again.
ତୁ ଗେଗେଟା, ଗେଗେ ପିଲାଟା ତୁ। ତୁ ଗୁଡ୍ ଗାର୍ଲ ନୁହଁ, ନୁହଁ ଗୁଡ୍ ଗାର୍ଲ।
Mama.
ଆଜ୍ଞା ଆଇସା।
Mami.
ଆଇସାର ମୋର ମିଶିକି ଟିକେ ଆଜି କ୍ୟାରମ୍ ଖେଳିଦେଲୁ। ବହୁତ ଦିନ ପରେ ଇଚ୍ଛା ହେଲା ଟିକେ। ଆଇସା କହିଲା, ମାମା, କ୍ୟାରମ୍ ଖେଳିବା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଚାଲ। ସେ କ୍ୟାରମ୍ ଖେଳିବ କ'ଣ, ଗୋଟି ଗୁଡ଼ାକ ନେଇକି ସଜାଡ଼ିକି ତାର ଫୁଲ କରିକି ରଖିଦେଲାଣି। ମୁଁ କହିଲି, ଆରେ ତୁ କ୍ୟାରମ୍ ଖେଳିବୁ ନା ଏଠି ସଜାଡ଼ିକି ରଖୁଛୁ? ସେ କାହିଁ ଶୁଣିବ, ସେ ତା ଦୁନିଆରେ ବ୍ୟସ୍ତ। ଦେଖୁନାହାନ୍ତି କେମିତି ଫୁଲ କରି ତାକୁ ସଜାଡ଼ିକି ରଖିଲାଣି। ମୁଁ ମୋର ନିଜେ ନିଜେ ଖେଳିଲି। ମୁଁ କହିଲି, ଆଚ୍ଛା।
ବାହାରିଲି ତଳକୁ ଆଇସାକୁ ଖେଳେଇବି ନେବାକୁ ଯିବା ପାଇଁ। ସୋ ସେ ପୁରା ବ୍ୟସ୍ତ ହେଇଗଲାଣି ଖେଳିବାକୁ ଯିବା ପାଇଁ। ସୋ ଚାଲନ୍ତୁ। ଆଇସା ରହ, ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରିଦିଏ। ସୋ ସିଏ ଖେଳିକି ଆସିବ। ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ପହଞ୍ଚି ଯାଇଛୁ ତ ଫ୍ରେଣ୍ଡସ୍ ଆସିନାହାନ୍ତି ବୋଲି ଆଇସା ଏଠି ବସିକି ମନ ଦୁଃଖରେ କାନ୍ଦୁଛି। ଆଇସା, ଫ୍ରେଣ୍ଡସ୍ ଆସିନାହାନ୍ତି? ଆସିବେ, ଆସିବେ, ବ୍ୟସ୍ତ ହୁଅନି, ରହ। କୁଆଡ଼େ ଯାଉଛୁ? ଯାନି ମାମା, ରହ, ଯାନି, ଗାଡ଼ି ଆସୁଛି ମାମା। थोड़ा सा वॉक कर रहे हैं क्योंकि आयशा का फ्रेंड नहीं आया है, तो आयशा ऐसे दुखी होकर चल रही है, इसलिए हम थोड़ा सा वॉक कर रहे हैं। क्यों भागे? କୁଆଡ଼େ ଗଲା?
ଭାଇ ପିଟୁକୁ ଆସେ ବୋଇଲେ।
ଆସିବ ଏବେ?
ହଁ, ଏବେ।
ଏଇ ଗାଡ଼ିଟା ତମ ପାଇଁ କିଏ ଆଣିଥିଲେ?
ଭାଇ
ହଉ ଆସ, ଯିବା, ଆସ ଆସ। ତୁମେ ଏକା ବୁଲୁଛ, ତମକୁ ଡର ଲାଗୁନି?
ଏକାଲେ ସମସ୍ତେ ଭଲ।
ସମସ୍ତେ ପଳେଇଲେ? କୁଆଡ଼େ ପଳେଇଲେ ସମସ୍ତେ? ସମସ୍ତେ କୁଆଡ଼େ ପଳେଇଲେ? ସମସ୍ତେ କୁଆଡ଼େ ପଳେଇଲେ?
ଘରକୁ ପଳେଇଲେ।
ଘରକୁ ପଳେଇଲେ? ଆଚ୍ଛା, ହଉ ଚାଲ। ଏଇଟା ଆମ ଗାର୍ଡେନ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ଏ ବାବା! ଆଇଶା, ସେକେଣ୍ଡ ଫ୍ଲୋର। ଆଚ୍ଛା, ଆସିବନି ତମ ଗାଡ଼ି, ଓହ୍ଲେଇକି ଆସ, ଓହ୍ଲେଇକି ଆସ,
ସାଇକେଲ
ନେଇକି ଆସ। ଧୀରେ ଧୀରେ ଚାଲ। ଏତେ ଜୋରସେ ବର୍ଷା ହେଉଛି, ବର୍ଷା, ଘଡ଼ଘଡ଼ି, ବିଜୁଳି ଖାଲି ଉପରେ ଖାଲି ଦେଖନ୍ତୁ କେମିତି ବିଜୁଳି ମାରୁଛି, ଖାଲି ଗୋଟା ପରେ ଗୋଟେ ଖାଲି ବିଜୁଳି ମାରୁଛି। ବାବାରେ!
बाबा देखो, पानी है।
ହଁ ମାମା, ବହୁତ ଜୋରସେ ଘଡ଼ଘଡ଼ି ବର୍ଷା ମାରୁଛି, ଦେଖନ୍ତୁ ବହୁତ। ଦେଖନ୍ତୁ ଆଇସା କେମିତି ମୁଣ୍ଡଟା, ଆଇସା ମୁଣ୍ଡଟା କଣ ବାହାରକୁ ବାହାର କରୁଛି, ବୁଝିପାରୁନି ତତେ।
ମାମା।
ମାମା ହାଜିଲା ବି ଗୋଟେ ଦେଖାଉଛି।
ମାମା।
ଜମା ବାହାରକୁ ବାହାର।
ମାମା।
ହଁ ମାମା। ବଢ଼ିଆ, ଆଜି ପାଗଟା ବହୁତ ଦବ। ଭାଗ୍ୟ ଭଲ, ଖାଲି ଲାଇନ୍ଟା ଆସିବା ଦରକାର। ଲାଇନ୍ ନ ଆସିଲା ମଲା ମଣିଷ ଶୋଇବ କେମିତି ରାତିରେ?
ପିକାବୁ।
ୟେସ୍।